ନମସ୍କାର, ମୁଁ ଅବିନାଶ। ସୁପର ସଣ୍ଡେରେ ସୁପର ମୁକାବିଲାକୁ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ଫ୍ୟାନଙ୍କ ଭିତରେ ଉତ୍ସାହ ରହିଛି ଏବଂ କ୍ରୀଡ଼ା ପ୍ରେମୀ, କ୍ରିକେଟ ସମୀକ୍ଷକ ସମସ୍ତଙ୍କ ଭିତରେ ଉତ୍ସାହ, କାହିଁକିନା ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ ବର୍ତ୍ତମାନ ସମୟରେ 1-1ରେ ବରାବର ରହିଛି ଏବଂ ମ୍ୟାଚ୍ ରହିଛି ବାରବାଟୀର ମ୍ୟାଚ୍ ନିର୍ଣ୍ଣାୟକ, କାହିଁକିନା 1-1ରେ ଯେତେବେଳେ ସିରିଜ୍ ବରାବର ରହିଛି, 1-1ରୁ କିଏ ଆଗକୁ ଉଠି ପାରୁଛି, ସିରିଜ୍ କିଏ ଜିତୁଛି, ତା ଉପରେ ନଜର ରହିଛି। ସମସ୍ତଙ୍କ ଭିତରେ ଉତ୍ସାହ। ବାରବାଟୀ ମଧ୍ୟ ଅପେକ୍ଷା କରିଛି ଦୀର୍ଘ ପାଖାପାଖି 3 ବର୍ଷ ପରେ ଏ ମ୍ୟାଚ୍ ଦେଖିବା ପାଇଁ ବା ବାରବାଟୀ କ୍ରିକେଟ ଗ୍ରାଉଣ୍ଡରେ ଗୋଟେ ଅନ୍ତର୍ଜାତୀୟ ଦିନିକିଆ ପାଇଁ ବଲ୍ ପଡ଼ିବା ପାଇଁ। ତେଣୁ ସମସ୍ତଙ୍କ ଭିତରେ ଯେହେତୁ ଉତ୍ସାହ ରହିଛି, ତେଣୁ ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ସୁପର ସଣ୍ଡେରେ ହେବ ସୁପର ମୁକାବିଲା, କାହିଁକିନା ଭାରତ ୱେଷ୍ଟଇଣ୍ଡିଜ୍ ସିରିଜ୍ର କାଲି ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ରହିଛି। ଏଇଥିପାଇଁ କ୍ରୀଡ଼ାପ୍ରେମୀଙ୍କର ନଜର ରହିଛି। ଯେହେତୁ ସିରିଜ୍ ବର୍ତ୍ତମାନ ବରାବର ସ୍ଥିତିରେ ଅଛି, ତେଣୁ ଆସନ୍ତାକାଲିର ମ୍ୟାଚ୍ ଫାଇନାଲ ସଦୃଶ ହେବ ଏବଂ ବାରବାଟୀ ଷ୍ଟାଡିୟମରେ ଯେହେତୁ ଏ ମ୍ୟାଚ୍ ଖେଳାଯାଉଛି, ତେଣୁ ଓଡ଼ିଶାର କ୍ରୀଡ଼ାପ୍ରେମୀଙ୍କ ଭିତରେ, କ୍ରିକେଟ ପାଗଳଙ୍କ ଭିତରେ ଭରପୁର ଉତ୍ସାହ ରହିଛି ଏ ମ୍ୟାଚ୍କୁ ଉପଭୋଗ କରିବା ପାଇଁ। କିନ୍ତୁ ବାରବାଟୀ ଅନେକ ଗୁରୁତ୍ୱ ରଖେ, ଯେହେତୁ ଦୀର୍ଘ ପାଖାପାଖି 3 ବର୍ଷ ପରେ ମ୍ୟାଚ୍ ଫେରିଛି ଏବଂ ଭାରତ ଏବଂ ଇଂଲଣ୍ଡ ଭିତରେ 2017 ଜାନୁଆରୀରେ ଶେଷ ଥର ପାଇଁ ଦିନିକିଆ ଖେଳାଯାଇଥିଲା ଏବଂ ତାପରେ ବର୍ତ୍ତମାନ ସମୟରେ ମ୍ୟାଚ୍ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ କରୁଛି। ଏବଂ ଯେହେତୁ କାଲିର ମ୍ୟାଚ୍ ହେଉଛି ଫାଇନାଲ ମ୍ୟାଚ୍ ଏ ସିରିଜ୍ର କୁହାଯାଇପାରେ, ତେଣୁ ଆସନ୍ତାକାଲିର ମ୍ୟାଚ୍ ଅନେକ ଗୁରୁତ୍ୱ ବହନ କରୁଛି। କିନ୍ତୁ ବାରବାଟୀ ଅନେକ ରେକର୍ଡର କଥା କହୁଛି। ବାରବାଟୀରେ କ'ଣ ରେକର୍ଡ ରହିଛି, ତାପରେ ପ୍ରଥମେ ନଜର ପକାଇ ନେବା। ଯଦି ବାରବାଟୀର ମ୍ୟାଚ୍ କଥା କହିବା, ବର୍ତ୍ତମାନ ସୁଦ୍ଧା ଦିନିକିଆ ରେକର୍ଡରେ ବାରବାଟୀରେ 18ଟି ମ୍ୟାଚ୍ ଖେଳା ସରିଲାଣି ଏବଂ ପ୍ରଥମେ ଯେଉଁମାନେ ବ୍ୟାଟିଂ କରିଛନ୍ତି ସେ ଦଳ 7 ଥର ମ୍ୟାଚ୍ ଜିତିଛି ବା 7ଟି ମ୍ୟାଚ୍ ଜିତିଛି 18ଟି ମ୍ୟାଚ୍ ଭିତରୁ। ଏବଂ ପ୍ରଥମେ ଯିଏ ବୋଲିଂ କରିଛି, ଅର୍ଥାତ୍ ଯିଏ ପଛରେ ବ୍ୟାଟିଂ କରିଛି, ସେ 11ଟି ମ୍ୟାଚ୍ ଜିତିଛି। ଅର୍ଥାତ୍ ବାରବାଟୀର ରେକର୍ଡ ଯାହା କହୁଛି ଯେ ପଛରେ ଯିଏ ବ୍ୟାଟିଂ କରିଛି ସିଏ ମ୍ୟାଚ୍ ଜିତିଛି ଅଧିକ ଥର। ଇଏ ହେଉଛି ବାରବାଟୀର ମ୍ୟାଚ୍ ରେକର୍ଡ। ଯଦି ଭାରତର ମ୍ୟାଚ୍ ସଂଖ୍ୟା କହିବା, ଭାରତ ବାରବାଟୀରେ ମୋଟ 16ଟି ମ୍ୟାଚ୍ ଖେଳିଛି ଏ 18ଟି ମ୍ୟାଚ୍ ଭିତରୁ ଏବଂ ଭାରତ ଜିତିଛି 12ଟି ମ୍ୟାଚ୍। ତେଣୁ କୁହାଯାଇପାରେ ଯେ ଭାରତର ପଲ୍ଲା ଏଠି ଭାରି ରହୁଛି। 16ଟି ମ୍ୟାଚ୍ରୁ 12ଟି ମ୍ୟାଚ୍ ଜିତୁଛି, ପାଖାପାଖି 70% ଉପରେ ମ୍ୟାଚ୍ ବା ଦିନିକିଆ ମ୍ୟାଚ୍ ଜିତି ସାରିଛି ଭାରତ। ଏବଂ ୱେଷ୍ଟଇଣ୍ଡିଜ୍ ଏଠି ଖେଳିଛି 3ଟି ମ୍ୟାଚ୍ ଭାରତ ସହିତ ଏବଂ କୌଣସିଟିରେ ୱେଷ୍ଟଇଣ୍ଡିଜ୍ ଜିତିପାରି ନାହିଁ ବା ୱେଷ୍ଟଇଣ୍ଡିଜ୍ ଖାତାରେ ବାରବାଟୀର ରେକର୍ଡ ହେଉଛି 0। ଯଦି ଦିନିକିଆର କଥା କହିବା, ବର୍ତ୍ତମାନ ସମୟରେ ନଜର ପକାଇ ନେବା ଯେ ବାରବାଟୀ ରେକର୍ଡ କହୁଛି ଯେ 4 ଥର ଏଠି 300ରୁ ଅଧିକ ରନ୍ ହୋଇଛି। ଭାରତ ଖାତାରେ ସେଇ 4 ଥରରୁ 3 ଥର ରହିଛି ତ୍ରିଶତକର ରେକର୍ଡ, ଅର୍ଥାତ୍ ଭାରତ 3 ଥର ଏଠି ତ୍ରିଶତକ ଉପରକୁ ରନ୍ କରିଛି, ଏ ରେକର୍ଡ ରହିଛି ଭାରତ ଖାତାରେ। ଯଦି ସର୍ବାଧିକ ରନ୍ ବାରବାଟୀରେ କଥା କହିବା, ଭାରତ 381 ରନ୍ ଏଠି କରିଥିଲା ବନାମ ଇଂଲଣ୍ଡ। ଇଏ ହେଉଛି 19 ଜାନୁଆରୀ 2017, ଅର୍ଥାତ୍ ପୂର୍ବବର୍ତ୍ତୀ ଯେଉଁ ଏକ ଦିବସୀୟ ମ୍ୟାଚ୍ ଖେଳାଯାଇଥିଲା, ଏଠି ଭାରତ ଖାତାରେ ସର୍ବାଧିକ ରନ୍ର ରେକର୍ଡ ରହିଛି। ଯଦି ବାରବାଟୀରେ ସର୍ବନିମ୍ନ ରନ୍ର ରେକର୍ଡ କଥା କହିବା, ୱେଷ୍ଟଇଣ୍ଡିଜ୍ ଏଠି 113 ରନ୍ରେ ଅଲ୍ ଆଉଟ୍ ହୋଇଛି ଅଷ୍ଟ୍ରେଲିଆ ସହିତ ଗୋଟେ ମ୍ୟାଚ୍ରେ। ଇଏ ହେଉଛି ସର୍ବାଧିକ ଏବଂ ସର୍ବନିମ୍ନ ରନ୍ର ରେକର୍ଡ। ଏବଂ ଯଦି ଗୋଟିଏ ମ୍ୟାଚ୍ରେ ସର୍ବାଧିକ ରନ୍ର କଥା କହିବା, ସେଇ ରେକର୍ଡ ରହୁଛି 19 ଜାନୁଆରୀ 2017 ଇଂଲଣ୍ଡ ସହିତ ଭାରତ ଯେଉଁ ଖେଳିଥିଲା। ଏବଂ ଏଠି ଯଦି ଦୁଇଟା ଇନିଂସର କଥା କହିବା, 747 ରନ୍ ଉଭୟ ଟିମ୍ ଏଠି ବାଡ଼େଇଥିଲେ। ତ କୁହାଯାଇପାରେ ଗୋଟିଏ ମ୍ୟାଚ୍ରେ ସର୍ବାଧିକ ରନ୍ ହେଇଛି ଏବଂ ପିଚ୍ କ୍ୟୁରେଟର ଏବଂ ଯେଉଁମାନେ ମ୍ୟାଚ୍କୁ ପରିଚାଳନା କରୁଛନ୍ତି, ଏଠି ଗୋଟେ ଏଣ୍ଟରଟେନିଂ ମ୍ୟାଚ୍ କରିବା ପାଇଁ ସମସ୍ତଙ୍କର ଭରପୁର ପ୍ରୟାସ ରହିଛି। ଏଥର ମଧ୍ୟ କୁହାଯାଉଛି ଯେ ବିଶାଳ ସ୍କୋର ହେବ ଏବଂ ବାରବାଟୀର ଦର୍ଶକମାନେ ଭରପୁର ମଜା ଉଠାଇ ପାରିବେ ମ୍ୟାଚ୍ର। ଯଦି ବାରବାଟୀରେ ସର୍ବାଧିକ ରନ୍ କରିଥିବା କିଏ ଖେଳାଳି କହିବା, କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ଏଠି ବାରବାଟୀରେ ସର୍ବାଧିକ ରନ୍ କରିଛନ୍ତି। 469 ରନ୍ ତାଙ୍କ କ୍ରିକେଟ କ୍ୟାରିୟରରେ ବାରବାଟୀରେ ତାଙ୍କ ଖାତାରେ ରହିଛି। ଏବଂ ଯଦି ହାଇଏଷ୍ଟ ସ୍କୋରର କଥା କହିବା, ଗୋଟିଏ ମ୍ୟାଚ୍ରେ କିଏ କରିଛି, ସେ ହେଉଛି ମହମ୍ମଦ ଆଜାରୁଦ୍ଦିନ। 153 ରନ୍ ଏଠି କରିଥିଲେ। ମହମ୍ମଦ ଆଜାରୁଦ୍ଦିନଙ୍କ ଖାତାରେ ବର୍ତ୍ତମାନ ସମୟରେ ବାରବାଟୀରେ ସର୍ବାଧିକ ସ୍କୋର ରେକର୍ଡ ଅଛି ବା ହାଇଏଷ୍ଟ ସ୍କୋରର ରେକର୍ଡ ଅଛି ବୋଲି କୁହାଯାଇପାରିବ। ଏବଂ ଯଦି ବୋଲରଙ୍କ କଥା କହିବା, ସର୍ବାଧିକ ୱିକେଟ୍ ପାଇଥିବା ବୋଲର ହେଉଛନ୍ତି ଭାରତର ପୁରୁଣା ବା ପ୍ରାକ୍ତନ ଦିଗ୍ଗଜ ଖେଳାଳି ଅନିଲ କୁମ୍ବଲେ। ଏଠି 3ଟି ମ୍ୟାଚ୍ ସେ ଖେଳିଛନ୍ତି, 7 ୱିକେଟ୍ ନେଇଛନ୍ତି, ଯାହା ବାରବାଟୀ ଖାତାରେ ବର୍ତ୍ତମାନ ସମୟରେ ସର୍ବାଧିକ ହେଇକି ଅଛି। ଯଦି ସର୍ବଶ୍ରେଷ୍ଠ ବୋଲିଂର କଥା କହିବା, ପାୱେଲ ଯିଏ ରହିଛନ୍ତି ସିଏ ନେଇଛନ୍ତି 27 ରନ୍ ଦେଇ 4 ୱିକେଟ୍। ଇଏ ଭାରତ ବନାମର ଗୋଟିଏ ମ୍ୟାଚ୍ରେ। ଇଏ ହେଉଛି ବାରବାଟୀର ପୁରାପୁରି ରେକର୍ଡ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ପଳେଇ ଆସିବା ଭାରତ ବନାମ ୱେଷ୍ଟଇଣ୍ଡିଜ୍।
ଏକ ଦିବସରେ କେତେ ଥର ମୁହାଁମୁହିଁ ହୋଇଛନ୍ତି? ଯଦି ପୁରା ବିଶ୍ୱ ରେକର୍ଡ କଥା କହିବା, ବର୍ତ୍ତମାନ ସମୟରେ ଭାରତ ୱେଷ୍ଟଇଣ୍ଡିଜ୍ ଭିତରେ 132 ଥର ଏକ ଦିବସୀୟ ମୁହାଁମୁହିଁ ହୋଇଛି, ଅର୍ଥାତ୍ ଦିନିକିଆରେ ସେମାନେ 132 ଥର ପରସ୍ପରକୁ ଭେଟାଭେଟି ହୋଇଛନ୍ତି। ଯଦି ଭାରତ ଖାତାର ମ୍ୟାଚ୍ ସଂଖ୍ୟା କଥା କହିବା, 63ଟି ମ୍ୟାଚ୍ ଜିତିଛି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟ ସମାନ ଭାବରେ 63 ମ୍ୟାଚ୍ ଜିତିଛି। ଯଦି 50-50 ରେକର୍ଡ, ବର୍ତ୍ତମାନ ସମୟରେ କାହା ପଲ୍ଲା ବେଶୀ ନାହିଁ ବା କାହା ପଲ୍ଲା କମ୍ ନାହିଁ ବୋଲି କୁହାଯାଇପାରିବ, ଯଦି ଏକ ଦିବସୀୟ ଭେଟାଭେଟି କଥା କହିବା, ଏବଂ ଦୁଇଟି ମ୍ୟାଚ୍ ଟାଏ ରହିଛି। ଇଏ ହେଉଛି ଭାରତ ୱେଷ୍ଟଇଣ୍ଡିଜ୍ ଏକ ଦିବସୀୟ ମୁହାଁମୁହିଁ ରେକର୍ଡ।